ଓଡ଼ିଶାର ସବୁଠାରୁ ଧନୀ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଇତିହାସ ଅନୁଯାୟୀ ଏହା ଅଧିକାଂଶ ସମୟରେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥାଏ। ସବୁଥର ପରି ଏଥର ମଧ୍ୟ ଏକାଧିକ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଯୋଡ଼ା ଅଞ୍ଚଳର ସମାଜସେବୀ ଗୁରୁବକ୍ସି ସିଂ ଆଲବାଲିଆଙ୍କ ପଲା ଭାରି ଥିବା ଜଣାପଡ଼ିଛି। ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ଷ୍ଟାର ପ୍ରଚାରକମାନଙ୍କୁ ନେଇ ପ୍ରଚାର କରାଯାଉଥିବା ବେଳେ ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ସେହି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ ଏବଂ ବିଜେପିର ମୁରଲୀ ଶର୍ମାଙ୍କୁ କଡ଼ା ଟକ୍କର ଦେବେ। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମତାମତ କାହା ସପକ୍ଷରେ ଯିବ, ତାହା ମେ 23 ତାରିଖରେ ଜଣାପଡ଼ିବ।
ନିର୍ବାଚନ ଆସୁଛି, ନିର୍ବାଚନୀ ଉଷ୍ମତା ସେତିକି ବଢ଼ି ଚାଲିଛି। ତ ପ୍ରାର୍ଥୀମାନେ ନିଜ ନିଜ ଅନ୍ଦାଜରେ ସେମାନେ ନିଜର ପ୍ରଚାର କରିଚାଲିଛନ୍ତି। ଦେଖାଯାଉ, ଆଜି ଆମେ ଅଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ରଜିଆ ଗାଁରେ। ସେ ଜଣେ ପ୍ରାର୍ଥୀଙ୍କ ସହିତ, ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ଆମେ ଏଠି ବାର୍ତ୍ତାଳାପ କରିବା।
ମୁଁ ଗୁରୁବକ୍ସ ସିଂ ଆଲବାଲିଆ, ଚମ୍ପା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ମୁଦ୍ଦା ତ ଦେଖନ୍ତୁ ଆଜ୍ଞା, ଯେବେଠୁ ଏଟା ଆମର ଚମ୍ପା ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗର ହେଲା, ଖଣି ମାଫିଆ ମାନେ ମାଳେ ମାଳେ ନେତା ହେଇଗଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଲା? କେମିତି ଖଣି ଭିତ୍ତିକ କାର୍ଯ୍ୟକଳାପକୁ ମାନେ ନିଜ ମନ ହାତ ମୁଠାରେ ରଖିବୁ, ଲୁଟିବୁ। ତାପରେ ଯଦି ରହିଲେ ଏମାନେ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଲା ନା କେମିତି ଆମେ ଲୋକଙ୍କୁ, ଗରିବ ଲୋକଙ୍କୁ ମଦ ମାଂସରେ ଭୂତେଇବୁ, ବୁଝିଲେ କି ନାହିଁ? ଭୂତେଇକିରି ସବୁ କାର୍ଯ୍ୟକୁ ନିଜ ହାତ ମୁଠାରେ କରି ବାଧ୍ୟ କରିବୁ ଯେ ଲୋକ ଆମ ଆଖରେ ଆଜିକିରି ଆଣ୍ଠେଇବେ। ମୋର ମୁଦ୍ଦା ଦେଖନ୍ତୁ, ଖଣି ଯେବେଠୁ ମାଇନିଂ ସ୍କାମ୍ ହେଲା, ଦୁଇ ଚାରିଟା ମାଇନ୍ସ ଚାଲିଛି। ଲୋକମାନେ ବାଧ୍ୟ ହୋଇଛନ୍ତି ରୋଜଗାର ବଦଳରେ ଭତ୍ତାକୁ ଆଶ୍ରୟ ନେବା ପାଇଁ, ଆଉ ଯାହାର ସରଳ ସୁଯୋଗ ନେଇଛନ୍ତି ଏଇ ଖଣି ମାଫିଆମାନେ, ବୁଝିଲେ କି ନାହିଁ? ଆଉ ମୋର ଉଦ୍ଦେଶ୍ୟ ରହୁଛି ଯେ ଅଞ୍ଚଳର ଆଞ୍ଚଳିକ ବିକାଶ କରିବା, ଲୋକମାନଙ୍କୁ ସ୍ୱରୋଜଗାର ଦେବା, ଏକଚାଟିଆ ଖଣିଜ କାରବାରର ଯେଉଁ ଲାଭ ନେଉଛନ୍ତି ତାକୁ ବନ୍ଦ କରିବା। ମୁଖ୍ୟ ପ୍ରସଙ୍ଗ ଏଠିକାର ଯେଉଁ ଖଣି ଖାଦାନ କେମିତି ଚାଲୁ, ଲୋକମାନଙ୍କୁ ରୋଜଗାର ମିଳୁ, ଯେଉଁ ଶୋଷଣ ହେଉଛି ତାକୁ ବନ୍ଦ କର। ଆଉ ଆମର ଯେଉଁ ଖଣି ଦୁର୍ନୀତିରୁ ଜନ୍ମ ସୁପୁତ୍ର ଡିଏମ୍ଏଫ୍ର ପ୍ରପର ୟୁଟିଲାଇଜେସନ୍, ୟା ବାବଦକୁ ମୁଁ ଇସ୍ତିହାର ଦେଇଛି।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିର୍ବାଚନ ସରୁ ସରୁ ଆରମ୍ଭ ହୋଇଛି ମଦ ବିରୋଧୀ ଆନ୍ଦୋଳନ, ସେ ପୁଣି ମହିଳାଙ୍କ ଦ୍ୱାରା। ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ଶତାଧିକ ମହିଳା ଏକତ୍ରିତ ହୋଇ ମଦ ବିକ୍ରି ବନ୍ଦ କରାଇ ସୁମଣ୍ଡଳ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ରୂପେ ପରିଚିତ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମଦ ବିକ୍ରି ଯୋଗୁଁ ଗ୍ରାମରେ ଅଶାନ୍ତି ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଇଛି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ମହିଳାମାନେ ହାତରେ ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେଇ ଭାଲିଆଝରର ପ୍ରତ୍ୟେକ ସାହି ପରିକ୍ରମା କରିବା ସହ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବା ପାଇଁ ଦାବି କରିବା ସହିତ ଗଞ୍ଜାମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ପୋଲିସକୁ ମଧ୍ୟ ଦାବିପତ୍ର ଦେବା ପାଇଁ ସେମାନେ ପ୍ରକାଶ କରିଛନ୍ତି। ସୁମଣ୍ଡଳ ପଞ୍ଚାୟତର ସୁମଣ୍ଡଳ, ଭାଲିଆଝର, ସୌରାପଲ୍ଲୀ ଆଦି ଗ୍ରାମମାନଙ୍କରେ ଆଗାମୀ ଦିନରେ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚମ୍ପୁଆ ନିର୍ବାଚନ ବୈତରଣୀରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ବହୁଜନ ପାର୍ଟି। ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ତନ୍ତୀଙ୍କୁ ପ୍ରାର୍ଥୀ ଭାବରେ ନେଇ ଜୋରଦାର ପ୍ରଚାର ଚଳାଇଛି ଦଳ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପୁଞ୍ଜିବାଦର ଅବସାନ ଘଟାଇ ଗରିବ ଅଞ୍ଚଳବାସୀଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିବା ସହ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ଦେବା ଏବଂ ଏମାନଙ୍କୁ ଦାଦନ ଖଟିବା ପାଇଁ ବାହାରକୁ ଯିବାରୁ ନିବୃତ୍ତ କରି ସ୍ଥାନୀୟ ଖଣି ଖାଦାନରେ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ସେମାନଙ୍କୁ ମୁଖ୍ୟ ମୁଦ୍ଦା ବୋଲି କହିଛନ୍ତି କୈଳାସ ଏବଂ ରାଜ୍ୟ ପ୍ରଭାରୀ ବ୍ରଜ ମଲ୍ଲିକ ଏବଂ ଜିଲ୍ଲା ପ୍ରଭାରୀ ଆଶିକ ମଲ୍ଲିକ।
ମୋ ନାଁ କୈଳାସ ଚନ୍ଦ୍ର ତନ୍ତ୍ରୀ, ବହୁଜନ ସମାଜ ପାର୍ଟି। ଦେଖନ୍ତୁ, ମୁଦ୍ଦା କହିଲେ ଲୋକାଲ ମୁଦ୍ଦା ଯାହା ଅଛି ତା ସାଙ୍ଗେ ସାଙ୍ଗେ ଜାତୀୟ ମୁଦ୍ଦା ଅଛି, ରାଜ୍ୟ ମଧ୍ୟ ମୁଦ୍ଦା ଅଛି। ମୁଁ ଖାସ କରି ଲୋକାଲ ମୁଦ୍ଦା ନେଇକରି ହିଁ ଯିବି, କାରଣ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପାର୍ଟି ବହୁଜନ ସମାଜ ପାର୍ଟି ଓଡ଼ିଶାରେ ସେତେ ଏଇଟା ପ୍ରଭାବ ପକାଇ ପାରିନି। ତେଣୁ ଲୋକାଲ ମୁଦ୍ଦାକୁ ଆଧାର କରିକି ମୁଁ ଆଗକୁ।
ନା, ମୀର ଆସିକ ଅଲି, କେଉଁଝର ଅବଜର୍ଭ ଅଛି ବହୁଜନ ସମାଜ ପାର୍ଟି। ପ୍ରଥମତଃ ଆମେ ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ହେଡ଼ମାଷ୍ଟରଙ୍କୁ ଦେଇଛୁ, ଯିଏକି କେଉଁଝର ସବୁଠୁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ସେ ବହୁଜନ ସମାଜ ପାର୍ଟି ବହୁ ସଂଖ୍ୟକ ଲୋକଙ୍କୁ ଆମେ ସାହାଯ୍ୟ ସହାନୁଭୂତି ନେଇକି ଆମେ ଚଲିଛୁ। ସେଥିପାଇଁ ଆମକୁ ଲୋକ ଗ୍ରହଣ କରୁଛନ୍ତି, ଯେ କି ଆଉ ପଇସା ପତ୍ର ସେସବୁ କାମ ଦେଉନି। ବର୍ତ୍ତମାନ ଲୋକ ଦେଖୁଛନ୍ତି ଉଚିତ ପ୍ରାର୍ଥୀ କିଏ ଅଛି, ଯେ କି ତାଙ୍କ ପାଇଁ ସବୁ ସମସ୍ୟାର ସମାଧାନ କରିପାରିବ।
ମୋ ନାଁ ବ୍ରଜେନ୍ଦ୍ର କୁମାର ମଲ୍ଲିକ। ମୁଁ ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି। ଆଉ ତା ସହିତ ଆପଣଙ୍କର କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇନଚାର୍ଜ ମଧ୍ୟ ଅଛି, କୋଅର୍ଡିନେଟର କାମ କରୁଛି। ଦେଖନ୍ତୁ, ବର୍ତ୍ତମାନ ଫିଲହାଲ ରାଜନୀତିରେ ଓଡ଼ିଶାରେ ଆମେ ପଶ୍ଚିମାଞ୍ଚଳର ଯେଉଁ ଫାଷ୍ଟ ଫେଜ୍ ତ ଇଲେକ୍ସନ୍ ହେଲା, ଆମର ପ୍ରଭାବ ବିସ୍ତାର କରିଛି ତିନି ଚାରୋଟି ବିଧାନସଭା। ବର୍ତ୍ତମାନ ମୁଁ ଯେଉଁ ଜିଲ୍ଲାରେ ଅଛି, ଆମର।
ଢେଙ୍କାନାଳରେ, ସୁନ୍ଦରଗଡ଼ରେ, ଝାରସୁଗୁଡ଼ା ସବୁଠି ତ ଆମେ କଣ୍ଟେଷ୍ଟ କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ବିଜେପିର ଯେଉଁ ଶାସନ କାଳ ଭିତରେ ଯେଉଁଭଳି ଭାବରେ ଅର୍ଥବଳର ପ୍ରୟୋଗ ସେ କରୁଛି ବା ଓଡ଼ିଶାର ଯେଉଁ ପ୍ରଦେଶର ଶାସନ 19 ବର୍ଷ ଶାସନ କାଳରେ ଯେଉଁ ବାହୁବଳ ପ୍ରୟୋଗ କରୁଛି, ତେଣୁ ଆମର ଯେଉଁ ବହୁଜନ ସମାଜ ପାର୍ଟି ଯେଉଁମାନଙ୍କ ପାଇଁ ଆଧାର କରିକି ପାର୍ଟି ଗଠନ ହେଇଛି, ବିଶେଷ କରି ଦଳିତ, ଆଦିବାସୀ, ପିଛଡ଼ା ଓ ଅପର କାଷ୍ଟର ଯେଉଁ ଗରିବ ସାଧାରଣ ଲୋକମାନଙ୍କୁ ନେଇକି ବିଚାରଧାରା ଆସିଛି, ବେହେନଜୀ ତାକୁ ନେତୃତ୍ୱ ନେଉଛନ୍ତି। କିନ୍ତୁ ସେମାନଙ୍କୁ ସେମାନେ ଅର୍ଥବଳ ଏବଂ ବାହୁବଳ ମଧ୍ୟରେ ଚାପି ଦିଆଯାଉଛି। ତେଣୁ କୋଶିଶ କରୁଛୁ ବେହେନଜୀ ଯେଉଁ ଏବେ ସାରା ଦେଶରେ ଆପଣମାନେ ଶୁଣିଥିବେ, କେନ୍ଦ୍ରରେ ବେହେନଜୀ ମୋଦି ସରକାର ଯେଉଁ 5 ବର୍ଷ ଶାସନ ପ୍ରତିରୋଧରେ ଯେଉଁ ଉତ୍ତରପ୍ରଦେଶ ଗଠବନ୍ଧନ ସାରା ଦେଶରେ ଚହଳ ସୃଷ୍ଟି ହେଉଛି, ବେହେନଜୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ତାକୁ ଆଧାର କରି ବୁଦ୍ଧିଜୀବୀ ଶ୍ରେଣୀମାନେ ବର୍ତ୍ତମାନ ମେହସୁସ କରୁଛନ୍ତି ଓଡ଼ିଶାରେ ମଧ୍ୟ ଯେ ବିଏସ୍ପିକି ଯଦି ଆମେ ଜିତେଇବୁ, ତାହେଲେ ମଧ୍ୟ ବେହେନଜୀଙ୍କର ଯେଉଁ ସ୍ୱପ୍ନ ରହିଛି, ବେହେନଜୀ ଯେଉଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ବେହେନଜୀଙ୍କର ପଲକ ମାତ୍ରେ ଆମ ଓଡ଼ିଶା ପ୍ରତି ତାଙ୍କର ସହୃଦୟ ଖୋଲିବ। ତେଣୁ ସେଥିପାଇଁ ଆମେ ଦେଖୁଛୁ ଯେ କେଉଁଝର ମଧ୍ୟ ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ଏଠି ମଧ୍ୟ ତା ଭିତରେ ଚମ୍ପୁଆ ଆଜିର ଯେଉଁ ବିଧାନସଭାରେ ଆମେ ଆସିଛୁ, ମୁଁ ଭ୍ରମଣ କରୁଥିଲି, ବହୁ ଦଳିତ ଲୋକ ବା ପାହାଡ଼ ଜଙ୍ଗଲ ଘେରା ଭିତରେ ବାସ କରୁଥିବା ଲୋକମାନଙ୍କର ପରିବେଶ ଦୃଷ୍ଟିକୋଣରୁ ଏଠି ବହୁତ ଦୂଷିତ ଅଛି। ଆଉ ଅନ୍ୟାନ୍ୟ ଦୃଷ୍ଟିକୋଣ ତ ଖଣି ମାଫିଆ ଆପଣ ଜାଣିଛନ୍ତି, ଏଠି କିଭଳି ଭାବରେ ଖଣି ଲୁଟ୍ ହେଉଛି ବା ଲୋକମାନଙ୍କୁ ଶୋଷଣ କରାଯାଉଛି। ଏଠାର ଆଞ୍ଚଳିକ ଲୋକଙ୍କୁ ଥଇଥାନ କରାହେଉନି, ମୁଁ ଅନୁଭବ କରିଛି। ଯଦି ପ୍ରକୃତରେ ଯେଉଁଭଳି ଭାବରେ ବିଗତ ଦିନରେ ଏଠି ବାହୁବଳ ଅର୍ଥବଳର କାର୍ଯ୍ୟକ୍ରମ ଲୋକ ଏଥିରେ ମୁଁ ମେହସୁସ କରୁଛି ଯେ ବିଜେପି ବିଜେଡ଼ିର ସେଭଳି କିଛି ପରିବେଶ ଥମିଛି କୌଣସି କାରଣବଶତଃ ବର୍ତ୍ତମାନ ପରିସ୍ଥିତିରେ ନେତାମାନଙ୍କର ଯଦି ତାକୁ ବିଚାର କରିକି ନେତାମାନେ ଆମେ ଦେଇଥିବା ଯେଉଁ କୈଳାସ ଚନ୍ଦ୍ର ତାଣ୍ଡିଆ ହୋଇକି ଯଦି ସହଯୋଗ କରି ସେ ଜଣେ ଉଚ୍ଚ ଶିକ୍ଷିତ ରିଟାୟାର୍ଡ ଲୋକ, ତାହେଲେ ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟି ସେମାନଙ୍କର ଅର୍ଥବଳ ବାହୁବଳକୁ ଏଠି ରୋକିବାକୁ ବହୁଜନ ସମାଜ ପାର୍ଟି ବେହେନଜୀ ନେତୃତ୍ୱରେ ପ୍ରୟାସ କରିବ। କୌଣସି ହାଲତରେ ସେମାନଙ୍କୁ ସୁଯୋଗ ଦେବ ନାହିଁ। ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଜୁମୁଜୁରା ବ୍ଲକ ହାଇସ୍କୁଲ ପଡ଼ିଆଠାରେ ବିଜେପି ପକ୍ଷରୁ ହୋଇଥିବା ଏକ ନିର୍ବାଚନୀ ପ୍ରଚାର ସଭାରେ ଯୋଗ ଦେଇଥିଲେ। ଏହି ପ୍ରଚାର ସଭାରେ ସମ୍ବଲପୁର ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ନୀତେଶ ଗଙ୍ଗଦେବ, ରେଢ଼ାଖୋଲ ବିଜେପି ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ପ୍ରମୁଖଙ୍କ ସହ ବହୁ ସ୍ଥାନୀୟ ବିଜେପି ନେତା ଉପସ୍ଥିତ ଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଉପରେ ଆଲୋକପାତ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାରଙ୍କର ଜାଣତରେ ବହୁ ଦୁର୍ନୀତି ହୋଇଥିବାର କଥାକୁ ଦୋହରାଇଥିଲେ। ଏହା ସହ ସ୍ଥାନୀୟ ଲୋକଙ୍କୁ ବିଜେପି ସପକ୍ଷରେ ଭୋଟ ମାଗିଥିଲେ। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୁଣି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରସିଦ୍ଧ ଶ୍ରୀ ରଘୁନାଥ ଜୀଉଙ୍କ ଦାଣ୍ଡ ଯାତ୍ରାରେ ବାଣ ବିସ୍ଫୋରଣ ଘଟି 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଅସୁରେଶ୍ୱର କୋଚିଳେଇ ପଡ଼ିଆରେ ରଞ୍ଜକ ନିଆଁ ପଦ୍ମପୁର ଫକୀର ନାୟକଙ୍କ ବାଣ ଗଦାରେ ପଡ଼ି ବିସ୍ଫୋରଣ ଘଟି ସ୍ଥାନୀୟ 3 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକମାନେ ହେଲେ କୁଳଙ୍ଗା ଗାଁର ଅର୍ଜୁନ ସିଂହ, ଅଣସରପୁରର ସୁଶାନ୍ତ ପଲ୍ଲେଇ ଓ ଦୀକ୍ଷିତପଡ଼ାର ଦୀପକ ଓଝା। 3 ଆହତକୁ ଉପସ୍ଥିତ ଲୋକମାନେ ସ୍ଥାନୀୟ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ଏବଂ ଗୁରୁତର ଅର୍ଜୁନ ସିଂହଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ବିଗତ ଏପ୍ରିଲ 20 ତାରିଖ 2008 ମସିହା ବାଣ ବିସ୍ଫୋରଣ ଘଟି 12 ଜଣ ପ୍ରାଣ ହରାଇଥିବା ବେଳେ ଓଡ଼ିଶାର ଶୋକର ଲହରୀ ଖେଳିଯାଇଥିଲା। ପ୍ରଶାସନର ଅବହେଳା ହେତୁ ପୁଣି ଏଭଳି ଦାୟିତ୍ୱହୀନତାର ଘଟଣା ସାମ୍ନାକୁ ଆସିଛି। ତେବେ ଆକସ୍ମିକ ଭାବେ ଏଭଳି ଘଟଣା ଘଟିଥିବାରୁ ଯଥାଶୀଘ୍ର ଆହତଙ୍କୁ ଚିକିତ୍ସାର ବ୍ୟବସ୍ଥା କରାଯାଇଥିବାର ସାଲେପୁର ପୋଲିସ ଉପଖଣ୍ଡ ଅଧିକାରୀ ସଞ୍ଜୟ ଦାସ କହିଛନ୍ତି। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଶାଶୁ ଘରେ ବୋହୂଙ୍କ ଉପରେ ନିର୍ଯାତନା। ଠିକ୍ ସେହିଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ତୁଣୁପୁର ଗ୍ରାମରେ। ତୁଣୁପୁର ଗ୍ରାମର ଗୌରାଙ୍ଗ ବାରିକଙ୍କ ପୁଅ ଜୀବନ ସଂଗ୍ରାମ ବାରିକ ସେହି ଗ୍ରାମର ରଘୁନାଥ ଜେନାଙ୍କ ଝିଅ ସୁଶ୍ରୀ ସଙ୍ଗୀତା ଜେନାଙ୍କୁ ବିବାହ କରିଥିଲେ। ତେବେ ସୁଶ୍ରୀ ସଙ୍ଗୀତା ଜେନାକୁ ସ୍ୱାମୀ ଜୀବନ ସଂଗ୍ରାମ ବାରିକ, ଶାଶୁ ଶ୍ୱଶୁର ଓ ନଣନ୍ଦ ମିଶି ବୋହୂ ସୁଶ୍ରୀ ସଙ୍ଗୀତା ଜେନାକୁ ନିର୍ମମ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି ବୋଲି ସୁଶ୍ରୀର ବାପା ରଘୁନାଥ ଜେନା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବଗଡ଼ା ଗ୍ରାମର ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବା ସହିତ ସୁଶ୍ରୀକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ କଠୋର ଦଣ୍ଡ ବିଧାନ କରାଯାଉ ବୋଲି ନାରା ଦେଇ ରାଜରାସ୍ତାରେ ଟାୟାର ଜାଳି ରାସ୍ତାର ଉଭୟ ପାର୍ଶ୍ୱକୁ ଅବରୋଧ କରିଥିଲେ।
ଆମ ଝିଅକୁ କାଲିଠାରୁ ତା ଶାଶୁଘର ଲୋକ ମାରି ଦେଇଛନ୍ତି।
କୋଉ ଶାଶୁଘର, କୋଉ ଜାଗା?
ତା ଶାଶୁଘର ତୁଣୁପୁର।
କିଏ ମାଇଲା?
ତା ଶାଶୁ ଶ୍ୱଶୁର, ତା ସ୍ୱାମୀ, ତା ପିଇ ଶାଶୁ, ତା ନଣନ୍ଦ। ଝିଅ ଘର ବଗଡ଼ା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ସୁସୁରୀ।
କେମିତି କ'ଣ ମଲା?
ତାକୁ ସେ କାଲି 10ଟା ବେଳେ ତା ମା ପାଖକୁ ଫୋନ କରିଥିଲା, 11ଟା ବେଳେ ଫୋନ କଲା। ତାପରେ ତାକୁ ଟର୍ଚର କରାଗଲା ଯେ ତା ମା ହାତରୁ ଫୋନ ନେଇଗଲେ ଯେ ସେ କହିଲା ନନାକୁ ଦିଅ, ନନାକୁ ଦିଅ, ସେ ନେଇଗଲେ ଫୋନ ତାକୁ, ସେ ଆଉ କିଛି ଜାଣିନାହାନ୍ତି। ତାପରେ ଫୋନ ଆସିଲା ଯେ ସେ ସୁଇସାଇଡ୍ କରିଦେଇଛି ବୋଲି। କିନ୍ତୁ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ତା ଶାଶୁ ଲୋକ। ତା ବିଶେଷ କରି ତା ସ୍ୱାମୀ, ତା ତା ପିଇ ଶାଶୁ ତା ଥାନା କାଲିଠୁ ଏଫଆଇଆର ଦେଇଛି, ଏ ପର୍ଯ୍ୟନ୍ତ ଶୁଣୁନାହାନ୍ତି ଥାନା ଲୋକମାନେ।
ଥାନାରେ ଏଫଆଇଆର ଦେଇଥିଲେ?
ଆମେ ଚାହୁଁଛୁ ଆମର ନ୍ୟାୟ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦେଲେ ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବୁ ନାହିଁ।
ରାସ୍ତା ରୋକ କରୁଛୁ। ଆମର ଗୋଟେ ଝିଅ ବାହାଘର ହେଇଥିଲା, ତା ଶାଶୁଘର ଲୋକ ତାକୁ ମାରିଦେଇଛନ୍ତି।
କୋଉଠି ବାହାଘର ହେଇଥିଲା?
ବଗଡ଼ାରେ।
କେମିତି କଣ ମାଇଲେ?
କେମିତି ମାରିଛନ୍ତି ଆମେ ଜାଣିନୁ। ଝିଅ କିନ୍ତୁ ମରିଯାଇଛି। ଡେଡ୍ ବଡି ପାଖରେ ଶାଶୁଘର ଲୋକ ନାହାନ୍ତି କି କେହି ନାହାନ୍ତି। ଝିଅ ଏକୁଟିଆ ପଡ଼ିଛି, କେହି ତା ପାଖରେ ନାହାନ୍ତି। ହଁ, ଥାନାରେ ଏଫଆଇଆର ଦେଇଛୁ, ଥାନା ବାଲା କିଛି ବୁଝୁନାହାନ୍ତି।
ଥାନାରେ
ତ ଝିଅ ଶବ ପଡ଼ିଛି, ଥାନା ବାଲା ଯାଉନାହାନ୍ତି ନା କେହି ବି ଯାଉନାହାନ୍ତି। ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ମିଳୁ, ଆଉ କ'ଣ ଚାହିଁବୁ? ରାସ୍ତା ରୋକ କରୁଛୁ। ପୋଲିସ ଯେହେତୁ ଆମ କଥା ଶୁଣୁନି, ଆମେ ରାସ୍ତା ରୋକ କଲେ କଲେକ୍ଟର ପୋଲିସ ଆମ ପାଖକୁ ଆସିବେ।
ସବୁ ବଗଡ଼ା। ଆଜି ଗୋଟେ ଆମ ଘର ପାଖ ଝିଅ, ଆମ ନିଜ ଝିଅ କହିଲେ ଚଳେ, ସେ ତାକୁ ତା ଶାଶୁଘର ଲୋକ ସେ ରାଜି ହେଇକି ସେ ଟୋକା ତାକୁ ବାହା ହେଇଥିଲା, ତାକୁ ନେଲା ପରେ ତାକୁ ମାରିଦେଇଛି। ହଁ, ଥାନା ବାଲା ଶୁଣୁନାହାନ୍ତି, କହୁଛନ୍ତି ଆମେ ଇଲେକ୍ସନ ପାଇଁ ବ୍ୟସ୍ତ ଅଛୁ।
ଏବେ କଣ ଚାହୁଁଛନ୍ତି କରିବେ?
ଆମେ ଏବେ ଚାହୁଁଛୁ ଆମର ନ୍ୟାୟ ପାଇବା ପାଇଁ। ଆମ ଝିଅ ଆମର ଯେମିତି ମରିଛି, ଆମେ ସେ ପୁଅକୁ ଦଣ୍ଡ ଦେବୁ, ଫାଶୀ ହବା ଦରକାର।
ସେଠି ଆମର କଙ୍କଡ଼ା ଜିପିରେ ଗୋଟେ ଝିଅ ସେଇ ଜିପିରେ ଜଣେ ପୁଅକୁ ଭଲ ପାଇ ଲଭ୍ ମ୍ୟାରେଜ କରିଥିଲା, ତାକୁ ତା ଶାଶୁଘର ଲୋକ ମାରି ଦେଇଛନ୍ତି। ଅଥଚ ସେ ଝିଅ ଏକାଟିଆ ପଡ଼ିଛି ଥାନାରେ। ଏ ଯୋଉ ଥାନା ବାଲା ତାର କଥା କେହି ଶୁଣୁନାହାନ୍ତି। ସେ ଝିଅ ଏକାଟିଆ ପଡ଼ିଥିବା ବେଳେ ତା ପାଖରେ ଶାଶୁଘରର ଲୋକ କେହି ନାହାନ୍ତି। ତେଣୁ ତାକୁ ମର୍ଡର କରିଛନ୍ତି ବୋଲି ଏଇଟା ପ୍ରତ୍ୟକ୍ଷ ଭାବରେ ପ୍ରମାଣ କରାଯାଉଛି।
କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।